ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମା ତାପନେ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, 2026, ରବିବାର ଦିନ। ଆଜି ସାଧାରଣ କାଳର ଦ୍ୱିତୀୟ ରବିବାର, ପ୍ରଥମ ବର୍ଷ। ଆଜିର ସୁସମାଚାର ଯୋହନ ସୁସମାଚାର 1 ଅଧ୍ୟାୟ 29ରୁ 34 ପର୍ଯ୍ୟନ୍ତ ଆମେ ଶୁଣିବା। ତାପରେ ତା ପରଦିନ ଯୀଶୁ ତାଙ୍କର ପାଖକୁ ଆସିଥିବା ଦେଖି ଯୋହନ କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ମୁଁ ଏହାଙ୍କର ବିଷୟରେ ହିଁ କହୁଥିଲି। ସେ ମୋର ପରେ ଆସୁଛନ୍ତି, କିନ୍ତୁ ସେ ମୋର ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ମୁଁ ନିଜେ ତାଙ୍କୁ ଜାଣିନଥିଲି, କିନ୍ତୁ ମୁଁ ତାଙ୍କୁ ଇସ୍ରାଏଲ ମଧ୍ୟରେ ପ୍ରକାଶିତ କରିବା ସକାଶେ ଜଳରେ ଦୀକ୍ଷା ଦେଇ ଆସିଅଛି।" ଯୋହନ ସାକ୍ଷ୍ୟ ଦେଇ କହିଲେ, "ମୁଁ ସ୍ୱର୍ଗରୁ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ତାଙ୍କର ଉପରେ ଅବସ୍ଥାନ କରିବା ଦେଖିଛି। ମୁଁ ନିଜେ ତାଙ୍କୁ ଜାଣିନଥିଲି, କିନ୍ତୁ ଯେ ମୋତେ ଜଳରେ ଦୀକ୍ଷା ଦେବାକୁ ପ୍ରେରଣ କଲେ, ସେ ମୋତେ କହିଲେ, ଯାହାଙ୍କର ଉପରେ ଆତ୍ମା ଅବତୀର୍ଣ୍ଣ ହୋଇ ଅବସ୍ଥାନ କରିବା ତୁମେ ଦେଖିବ, ସେ ହିଁ ସେହି ବ୍ୟକ୍ତି ଯିଏ ପବିତ୍ର ଆତ୍ମାଙ୍କର ଦ୍ୱାରା ଦୀକ୍ଷା ଦିଅନ୍ତି। ମୁଁ ନିଜେ ଦେଖିଛି ଏବଂ ସାକ୍ଷ୍ୟ ଦେଇଛି, ଏ ସେହି ଈଶ୍ୱରଙ୍କର ପୁତ୍ର।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିକି, ଦୀକ୍ଷାଗୁରୁ ତାଙ୍କ ପାଖକୁ ଆସିବାଟା ଦେଖିକି ଯୀଶୁ କିଏ ବୋଲିକି ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦିଅନ୍ତି। ସେ କହୁଛନ୍ତି, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି।" ଆଉ ଏହା ହେଉଛି ଦୀକ୍ଷାଗୁରୁ ଯୋହନ ଆମ୍ଭମାନଙ୍କୁ ଦେଉଥିବା ପରିଚୟ। ଆଉ ଯୀଶୁଙ୍କୁ ଜଗତର ପାପ ହରଣ କରୁଥିବା ମେଷ ଶାବକ ବୋଲିକି ପରିଚୟ ଦେଇ ଦୀକ୍ଷାଗୁରୁ ଯୋହନ କହିବାକୁ ଚାହୁଁଛନ୍ତି ଯେ ଯୀଶୁ ହେଉଛନ୍ତି ମସିହା, ଯୀଶୁ ମସିହା ଏବଂ ଯାହାଙ୍କର ଦାୟିତ୍ୱ ହେଉଛି ମନୁଷ୍ୟ ଜାତିର ପାପ ପାଇଁ ମୃତ୍ୟୁ ଭୋଗ କରି ପାପ ପରିହାର କରିବା। ଏହା ହେଉଛି ଯୀଶୁଙ୍କର ଦାୟିତ୍ୱ। ତେଣୁକରି ଯେତେବେଳେ ଦୀକ୍ଷାଗୁରୁ ଯୋହନ "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ" ବୋଲି କହନ୍ତି, ସେତେବେଳେ ସେ ଆମ ସମସ୍ତଙ୍କୁ କହୁଛନ୍ତି, ଏ ହେଉଛନ୍ତି ମସିହା, ଯାହାଙ୍କର ଅପେକ୍ଷାରେ ଇସ୍ରାଏଲ ଲୋକମାନେ ରହୁଥିଲେ, ଯେ କି ଏଇ ତାଙ୍କର ମୃତ୍ୟୁ ମାଧ୍ୟମରେ, ତାଙ୍କର ଦାୟିତ୍ୱ ହେଉଛି ତାଙ୍କର ମୃତ୍ୟୁ ମାଧ୍ୟମରେ ମନୁଷ୍ୟ ଜାତିକୁ ପରିତ୍ରାଣ ଆଣିଦେବା। ସେ ହେଉଛନ୍ତି ମସିହା। ତେଣୁକରି ଏକା ତାଙ୍କୁ ପାପ ପରିହାର କରିବା ମେଷ ଶାବକ ବୋଲିକି ଦୀକ୍ଷାଗୁରୁ ଯୋହନ ପରିଚୟ ଦିଅନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନେ ମେଷମାନଙ୍କୁ ବଳି ଦେଉଥିଲେ, ଛେଳି ମେଣ୍ଢାକୁ ବଳି ଦେଉଥିଲେ। ଦୁଇଟି ଉଦ୍ଦେଶ୍ୟରେ ସେମାନେ ବଳି ଦେଉଥିଲେ। ଗୋଟିଏ ହେଉଛି ସେମାନଙ୍କର ପାପ ପରିହାର ପାଇଁ। ବିଶେଷ କରି ପାସ୍କା ପର୍ବ ସମୟରେ ସେମାନେ ସେମାନଙ୍କର ପାପ ପରିହାର ପାଇଁ ଗୋଟିଏ ଛେଳି ବା ମେଣ୍ଢାକୁ ସେମାନେ ବଳି ଦେଉଥିଲେ। ଆଉ ସେଇ ଛେଳି ବା ମେଣ୍ଢାଙ୍କର ବଳି ଦ୍ୱାରା ସେମାନଙ୍କର ପାପ କ୍ଷମା ହେଉଛି ବୋଲିକି ସେମାନଙ୍କର ଗୋଟିଏ ଧାରଣା, ବିଶ୍ୱାସ ଥିଲା। ସେହିପରି ଆଉ ଗୋଟିଏ ଧନ୍ୟବାଦ ଦେଇକି ଗୋଟିଏ ଛେଳି ବା ମେଣ୍ଢାକୁ ସେମାନେ ବଳି ଦେଉଥିଲେ। ସେଟା ହେଉଛି ମିଶର ଦେଶରୁ ସେମାନଙ୍କୁ ପ୍ରଭୁ ରକ୍ଷା କଲେ, ତାହାକୁ ସେଇ ଘଟଣାକୁ ମନେ ପକାଇବା ପାଇଁ ପାସ୍କା ସମୟରେ ସେମାନେ ଆଉ ଗୋଟିଏ ଛେଳି ବା ମେଣ୍ଢାକୁ ସେମାନେ ବଳି ଦେଉଥିଲେ। ତେଣୁକରି ଯେତେବେଳେ ଦୀକ୍ଷାଗୁରୁ ଯୋହନ "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ" ବୋଲିକି ଲୋକମାନଙ୍କୁ ଯୀଶୁଙ୍କର ପରିଚୟ ଦିଅନ୍ତି, ସେମାନେ ଜାଣିଛନ୍ତି ଈଶ୍ୱରଙ୍କର ମେଷ ଶାବକ ବୋଲି କହିବାର ଅର୍ଥ କ'ଣ। ଆଉ ସେ ବଳି ସେମାନଙ୍କୁ ମନେ ପଡ଼ୁଥିଲା ଏବଂ ଯୀଶୁ କିଏ ବୋଲିକି ସେମାନେ ଜାଣିପାରିଲେ। ସେଥିପାଇଁ ଏକା ଦୀକ୍ଷାଗୁରୁ ଯୋହନ "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି" ବୋଲିକି ପରିଚୟ ଦେଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ଛେଳି ମେଣ୍ଢାର ବଳି ଏହା ମାନେ ଅସମ୍ପୂର୍ଣ୍ଣ ଥିଲା, ପୂର୍ଣ୍ଣ ନଥିଲା ଆଉ ଇମ୍ପରଫେକ୍ଟ ଥିଲା। କାରଣ ଏହି ଛେଳି ମେଣ୍ଢାର ବଳି ସେ ଲୋକମାନଙ୍କର ପାପ ଅଳ୍ପ ସମୟ ପାଇଁ ବା ସେ ଅସ୍ଥାୟୀ ଭାବରେ ଲୋକମାନଙ୍କର ପାପ ହରଣ କରୁଥିଲା। ଆଉ ସ୍ଥାୟୀ ଭାବରେ ସେମାନଙ୍କର ପାପ ପରିହାର ପାଇଁ ଏହି ବଳି ଗୁଡ଼ିକ କାମ ଦେଉନଥିଲା। ତେଣୁକରି ମନୁଷ୍ୟର ପାପ ପାଇଁ ଗୋଟିଏ ସ୍ଥାୟୀ ବଳିର ଦରକାର ଥିଲା। ସମସ୍ତଙ୍କ ପାଇଁ ସେଇ ସ୍ଥାୟୀ ବଳିର ଦରକାର ଥିଲା। ଆଉ ଯୀଶୁଙ୍କର ପାପ ପରିହାର ବଳି ସ୍ଥାୟୀ ଭାବରେ ମନୁଷ୍ୟ ଜାତିର ପାପ ଦୂର କଲା। ଆଉ ଯୀଶୁଙ୍କର ବଳି ହେଉଛି ଗୋଟିଏ ସ୍ଥାୟୀ ବଳି, କାରଣ ଯୀଶୁ ବା ଈଶ୍ୱର ନିଜକୁ, ଯୀଶୁ ହେଉଛନ୍ତି ଈଶ୍ୱର, ଯୀଶୁ ନିଜକୁ ବଳି ଦେଲେ। ଆଉ ଈଶ୍ୱର ନିଜକୁ ବଳି ଦେବା ଠାରୁ ବଡ଼ ବଳି ଏହି ଜଗତରେ ନାହିଁ କି ପର ଜଗତରେ ନାହିଁ। ଆଉ ଏଇ ଯୀଶୁଙ୍କ ଠାରୁ ବଡ଼ ବଳି କେହି ବି ସମର୍ପଣ କରିପାରିବା ନାହିଁ, ଅର୍ପଣ କରିପାରିବା ନାହିଁ। ଆଉ ତେଣୁକରି ଯୀଶୁଙ୍କର ବଳି ସ୍ଥାୟୀ ଭାବରେ ମନୁଷ୍ୟ ଜାତିର ପାପ ପରିହାର କରେ। ଆଉ ମାନେ ଯୀଶୁଙ୍କର ବଳି ଦ୍ୱାରା ମନୁଷ୍ୟ ଜାତିକୁ ଈଶ୍ୱରଙ୍କର ସାଙ୍ଗରେ ଯୀଶୁ ପୁନର୍ମିଳନ କଲେ। କାରଣ ଯେ ପାପ ଦ୍ୱାରା ମନୁଷ୍ୟ ଜାତି ଈଶ୍ୱରଙ୍କ ଠାରୁ ଦୂର ହେଇଯାଇଥିଲେ। ଆଉ ସେହି ପାପ ଦ୍ୱାରା ଦୂର ହୋଇଥିବା ସେଇ ମନୁଷ୍ୟ ଜାତିଙ୍କୁ ଯୀଶୁ ରିକନସାଇଲ କଲେ, ପୁନର୍ମିଳନ କଲେ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିର ଶକ୍ତି ଏବଂ ତାହାର ମାନେ ପ୍ରୟୋଜନ। ଆଉ ସେହିପରି ଯୀଶୁ ଜଗତର ଏକମାତ୍ର ତ୍ରାଣକର୍ତ୍ତା, ଏକମାତ୍ର ତ୍ରାଣକର୍ତ୍ତା ହେଲେ। କାରଣ ସାରା ମନୁଷ୍ୟ ଜାତିକୁ, ଯେକୌଣସି ଧର୍ମର ଲୋକ ହଉ, ଦେଶର ଲୋକ ହଉ, ସମସ୍ତଙ୍କ ପାଇଁ ଯୀଶୁ ମୃତ୍ୟୁ ଭୋଗ କଲେ। ସମସ୍ତଙ୍କର ପାପ ପାଇଁ ଯୀଶୁ ମୃତ୍ୟୁ ଭୋଗ କଲେ। Jesus is the only way. ଆଉ ଯୀଶୁ ହିଁ ଏକମାତ୍ର ପଥ, ମୁଁ ହିଁ ପଥ ବୋଲିକି ଯୀଶୁ କହୁଛନ୍ତି। କାରଣ ଯୀଶୁ ସାରା ମନୁଷ୍ୟ ଜାତିର ପାପ ପାଇଁ ନିଜକୁ ବଳି ଦେଲେ ଏବଂ ପାପ ପରିହାର କଲେ। ଆଉ ଯେଉଁମାନେ ନିଜର ପାପ ପାଇଁ ଅନୁତାପ କରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଯୀଶୁ ଆମ୍ଭମାନଙ୍କୁ ଆଣିଦେଇଥିବା ସେଇ ପରିତ୍ରାଣ ନିଜର କରିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ପାପ ପାଇଁ ଅନୁତାପ କରିବା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଣିଥିବା ସେଇ ପରିତ୍ରାଣ ନିଜର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। କାରଣ ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 3 ଅଧ୍ୟାୟର 23 ପଦରେ ସାଧୁ ପାଉଲ କହୁଛନ୍ତି, ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ବଞ୍ଚିତ ହୋଇଅଛି। ତେଣୁକରି ଆମେ ସମସ୍ତେ ପାପୀ, ଆମ ସମସ୍ତଙ୍କୁ ଅନୁତାପର ଦରକାର ଅଛି ଏବଂ ଈଶ୍ୱରଙ୍କର କରୁଣା ଆମକୁ ଦରକାର ଅଛି। ତେଣୁକରି ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ କୁହାଯାଇଛି 4:16, ଅତଏବ ଆସନ୍ତୁ, ଆମର ଆବଶ୍ୟକ ସମୟରେ କରୁଣା ଓ ଅନୁଗ୍ରହ ପାଇବା ପାଇଁ ଆମେ ସାହସର ସହ ଅନୁଗ୍ରହର ସିଂହାସନର ନିକଟକୁ ଯିବା। ଯୀଶୁ ଅଛନ୍ତି ମହାଯାଜକ। ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ ଲେଖକ କହୁଛନ୍ତି, ଯୀଶୁ ମହାଯାଜକ। ଆଉ ଏହି ମହାଯାଜକ ଛେଳି ମେଣ୍ଢାକୁ ଧରିକି ନାହିଁ ନିଜକୁ ବଳି ଦେଇଛନ୍ତି ଏବଂ ସେ ଅଛନ୍ତି କରୁଣାମୟ। ତେଣୁକରି ହିଁ ଆମର ପାପ ପାଇଁ ସେ ମୃତ୍ୟୁ ଭୋଗ କଲେ। ସେଇ ପାପୀ ଲୋକ ତାଙ୍କ ପାଖରେ ହିଁ କରୁଣା, କ୍ଷମା, ପରିତ୍ରାଣ ପ୍ରାପ୍ତ କରିପାରିବେ। ତେଣୁକରି ସାହସର ସହିତ ଆମେ ଯିବା, କାରଣ ସେ ଅଛନ୍ତି କରୁଣାମୟ, ଆମ ସ୍ନେହମୟ।
ଆଉ ଆମ ପାଇଁ ସେ ଚିନ୍ତିତ। ତେଣୁକରି ସେଇ କରୁଣାର ସିଂହାସନ ବୋଲେ ଯୀଶୁଙ୍କ ପାଖକୁ ଆମେ ଯିବା। ତେଣୁକରି ଅନୁତାପ କରି ଆମେ ଯୀଶୁଙ୍କ ପାଖକୁ ଫେରିଯିବା। ତାହେଲେ ଆମେ ସମସ୍ତେ ମାନେ ଆମର ପାପର କ୍ଷମା ପ୍ରାପ୍ତ କରିପାରିବା ଏବଂ ପରିତ୍ରାଣ ପାଇପାରିବା। ଆଉ ମାର୍କ ଲିଖିତ ସୁସମାଚାର 8:36ରେ କୁହାଯାଇଛି, ତୁମେ ସାରା ଜଗତକୁ ହସ୍ତଗତ କରି ଯଦି ତୁମର ଆତ୍ମାକୁ ହରେଇବ, ତାହେଲେ ତୁମର ଜୀବନର କି ଲାଭ ଅଛି? ତେଣୁକରି ଆମର ଆତ୍ମାକୁ ଆମେ ଆମର ଜୀବନରେ ଯାହା ଥିଲେ ମଧ୍ୟ ଯଦି ଆମର ଆତ୍ମାକୁ ଆମେ ନଷ୍ଟ କରିବା, ଅନନ୍ତ ଜୀବନକୁ ଆମେ ନଷ୍ଟ କରିବା, ଆମର ଜୀବନ ବେକାର ହେଇଯାଉଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଜୀବନଯାପନ କରିବା। ଯୀଶୁ ନିଜେ ନିଜକୁ ବଳି ଦେଇକି ଆମମାନଙ୍କୁ ଆଣିଦେଇଥିବା ସେ ପରିତ୍ରାଣ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସିନା ଏଇ ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଇଛନ୍ତି ବୋଲି ଜାଣିଛୁ, କିନ୍ତୁ କୋଟି କୋଟି ଲୋକମାନେ ଅଛନ୍ତି ଯେଉଁମାନେ କି ଏହା ଜାଣୁନାହାନ୍ତି। ସେମାନଙ୍କ ପାଇଁ ଯୀଶୁ ମୃତ୍ୟୁ ଭୋଗ କରି ସେମାନଙ୍କ ପାଇଁ ପରିତ୍ରାଣ ଆଣିଦେଇଛନ୍ତି ବୋଲିକି ସେମାନେ ଜାଣୁନାହାନ୍ତି। ତେଣୁକରି ସେମାନଙ୍କୁ ଆମେ ଜଣେଇବା। ଦୀକ୍ଷାଗୁରୁ ଯୋହନ ଯେଉଁଭଳି ଯୀଶୁଙ୍କର ପରିଚୟ ଦେଲେ, ଏ ଦେଖ ଈଶ୍ୱରଙ୍କର ମେଷ ଶାବକ, ତାଙ୍କଠାରେ ବିଶ୍ୱାସ କର, ସେ ତୁମକୁ ପରିତ୍ରାଣ ଆଣିଦେବେ ବୋଲିକି ଇଣ୍ଟ୍ରୋଡ୍ୟୁସ୍ କଲେ, ପରିଚୟ ଦେଲେ। ସେହିପରି ଆମେ ମଧ୍ୟ ଲୋକମାନଙ୍କୁ ଯୀଶୁଙ୍କର ପରିଚୟ ଦେବା। ଏ ଈଶ୍ୱର, ଏ ପ୍ରଭୁ ଯୀଶୁ ତୁମକୁ ପରିତ୍ରାଣ ଆଣିଦେବେ। ଯୀଶୁ ତୁମ ପାଇଁ ମୃତ୍ୟୁ ଭୋଗ କରିଅଛନ୍ତି। ଯୀଶୁଙ୍କଠାରେ କ୍ଷମା ଅଛି, କେବଳ ଯୀଶୁଙ୍କଠାରେ ହିଁ ପରିତ୍ରାଣ ଅଛି। ସେଇ ପରିଚୟ ଆମେ ଅନ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଯୀଶୁ ଏହି ଜଗତରୁ ପାପ, ଦୁର୍ନୀତି, ମନ୍ଦ ଦୂର କରିବା ପାଇଁ ସେ ମୃତ୍ୟୁ ଭୋଗ କଲେ। ଆମ୍ଭେମାନେ ମଧ୍ୟ ଏହି ପୃଥିବୀ ଠାରୁ ଦୁର୍ନୀତି, ପାପ, ମନ୍ଦ ଦୂର କରିବା ପାଇଁ ଆମେ ଯତ୍ନବାନ ହେବା, ଆମେ ଚେଷ୍ଟା କରିବା। ପାପକୁ ଆମେ ସପୋର୍ଟ କରିବା ନାହିଁ ବା ଦୁର୍ନୀତିକୁ ଆମେ ସପୋର୍ଟ କରିବା ନାହିଁ। ଦୁର୍ନୀତିଗ୍ରସ୍ତ ଲୋକ ସଙ୍ଗେ ଆମେ ଏକମତ ହେବା ନାହିଁ। ଏହା ଠିକ୍ ନାହିଁ ବୋଲିକି ଦୁର୍ନୀତି ଦୂର କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରିସ୍ଥିତିରେ ଆମେ ଅଛୁ, ସେଇ ପରିସ୍ଥିତି ଠାରୁ ମନ୍ଦ ଦୁର୍ନୀତି ଦୂର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ନିଜ ନିଜକୁ ଆମେ ଭାବି ଦେଖିବା, ମୁଁ ମନ୍ଦ, ଦୁର୍ନୀତି ଓ ପାପ ଦୂର କରିବାକୁ ମୁଁ ଚେଷ୍ଟା କରୁଛି କି ଯୀଶୁଙ୍କ ପରି? ଯୀଶୁ ମରି ମାନେ ଜୀବନ ଦେଲେ ଦୁର୍ନୀତି ବା ପାପ ଦୂର କରିବା ପାଇଁ, ଶୈତାନକୁ ପରାସ୍ତ କରିବା ପାଇଁ। ନା ମୁଁ ମଧ୍ୟ ଦୁର୍ନୀତିକୁ ସପୋର୍ଟ କରୁଛି କି? ଦୁର୍ନୀତି ସାଙ୍ଗରେ ମୁଁ ମଧ୍ୟ ମିଶି ଯାଉଛି କି? ମୁଁ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ କି? ଏସବୁ ଆମେ ନିଜେ ମୂଲ୍ୟାଙ୍କନ କରି ଦେଖିବା। ଆଉ ସେହିପରି ମୁଁ ଅନ୍ୟମାନଙ୍କୁ ପରିତ୍ରାଣକୁ ମୁଁ ପରିତ୍ରାଣ ଆଡ଼କୁ ପରିତ୍ରାଣ ପାଇବା ପାଇଁ ମୁଁ ସାହାଯ୍ୟ କରୁଛି କି ଅନ୍ୟମାନଙ୍କୁ? ମୁଁ ନିଜେ ପରିତ୍ରାଣର ପଥରେ ଚାଲିଛି କି? ଏସବୁ ଆମେ ମୂଲ୍ୟାଙ୍କନ କରି ଦେଖିବା ପ୍ରିୟ ଭାଇ ଭଉଣୀମାନେ। ଆଉ ଯୀଶୁ କହୁଛନ୍ତି, ସାରା ଜଗତକୁ ଯାଇକି ତୁମେ ଏହି ପରିତ୍ରାଣର ସୁସମାଚାର ପ୍ରଚାର କର। ହେଲେ କ'ଣ ମୁଁ ମାନେ ଏଇ ପ୍ରକାର ଗୋଟେ ପରିସ୍ଥିତିରେ ଅଛି, ମୁଁ ଯୀଶୁଙ୍କର ବିଷୟରେ ନ କହିଲେ ମୁଁ ରହିପାରିବି ନାହିଁ, ଯୀଶୁଙ୍କର ପରିତ୍ରାଣ ବିଷୟରେ ମୁଁ ନ କହିଲେ ମୁଁ ରହିପାରିବି ନାହିଁ, ଏଇ ପ୍ରକାର ଗୋଟେ ପରିସ୍ଥିତିରେ ମୁଁ ରହୁଛି କି? ପ୍ରିୟ ଭାଇ ଭଉଣୀମାନେ, ଆମେ କେତେକ ବିଷୟ ଗୁଡ଼ିକ ଶୁଣିଲେ ଆମେ ଅନ୍ୟମାନଙ୍କୁ ନ କହିଲେ ଆମେ ରହିପାରୁନାହୁଁ, ଆମେ ଅଶାନ୍ତି ଅନୁଭବ କରୁଛୁ। ହେଲେ ଆମମାନଙ୍କୁ ମଧ୍ୟ ମାନେ ସୁସମାଚାର ଯାହା ମୁଁ ଜାଣିଛି, ଶୁଣିଛି, ବିଶ୍ୱାସ କରୁଛି, ତାହା ମୁଁ ଅନ୍ୟମାନଙ୍କ ଠାରେ ସେୟାର ନ କଲେ ଆଉ ଅନ୍ୟମାନଙ୍କ ଠାରେ ପ୍ରଚାର ନ କଲେ ମୁଁ ରହିପାରିବି ନାହିଁ। ସେଇ ପ୍ରକାର ଗୋଟେ ପରିସ୍ଥିତି ଥିବାର ଅଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆମେ ଆମର ଜୀବନ ଦ୍ୱାରା, କଥାବାର୍ତ୍ତା ଦ୍ୱାରା, ବ୍ୟବହାର ଦ୍ୱାରା, ସାକ୍ଷ୍ୟ ଦ୍ୱାରା ଆମେ ଅନ୍ୟମାନଙ୍କୁ ଯୀଶୁ ହିଁ ମୁକ୍ତିଦାତା ବୋଲିକି ସାକ୍ଷ୍ୟ ଦେବା। ତାହେଲେ ସମସ୍ତେ ଏଇ ପୃଥିବୀର ସମସ୍ତେ ଯୀଶୁ ଆଣିଥିବା ପରିତ୍ରାଣ ନିଜର କରିପାରିବେ। ଆମେ ପ୍ରାର୍ଥନା କରିବା। ଏହା ପରମେଶ୍ୱର, ତୁମର ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଏହି ଜଗତକୁ ପଠାଇଦେଲ ଏବଂ ସେ ନିଜର ଜୀବନ ମଧ୍ୟ ଦେଇ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଦେଲେ। ସେହି ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ଯୀଶୁ ଦୁର୍ନୀତିକୁ ଦୂର କରିବା ପାଇଁ, ପାପକୁ ମନ୍ଦକୁ ଦୂର କରିବା ପାଇଁ ମୃତ୍ୟୁ ଭୋଗ କଲେ।
ହେ ପ୍ରଭୁ, ଆମର ପରିସ୍ଥିତିରୁ ଦୁର୍ନୀତି, ମନ୍ଦ, ପାପ ଦୂର କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଶକ୍ତି ଦିଅ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।